ଯୋହନ ଲିଖିତ ସୁସମାଚାରରୁ ପାଠ, 1 ଅଧ୍ୟାୟ 1ରୁ 18 ପଦ ପର୍ଯ୍ୟନ୍ତ। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ପରମେଶ୍ୱରଙ୍କ ସହିତ ଥିଲେ ଏବଂ ସେହି ବାକ୍ୟ ପରମେଶ୍ୱର ଥିଲେ। ସେ ଆଦ୍ୟରେ ପରମେଶ୍ୱରଙ୍କ ସହିତ ଥିଲେ। ତାଙ୍କ ଦ୍ୱାରା ସମସ୍ତ ବିଷୟ ସୃଷ୍ଟ ହୋଇଅଛି। ଏପରି କୌଣସି ବିଷୟ ନାହିଁ ଯାହା ତାହାଙ୍କ ଦ୍ୱାରା ସୃଷ୍ଟ ହୋଇନାହିଁ। ତାହାଙ୍କଠାରେ ଜୀବନ ଥିଲା ଏବଂ ସେହି ଜୀବନ ସକଳ ମନୁଷ୍ୟଙ୍କ ଜ୍ୟୋତି ଥିଲା। ଜ୍ୟୋତି ଅନ୍ଧକାର ମଧ୍ୟରେ ପ୍ରଜ୍ୱଳିତ ହେଉଥିଲା ଏବଂ ଅନ୍ଧକାର ତାହାକୁ ଗ୍ରାସ କଲା ନାହିଁ। ପରମେଶ୍ୱରଙ୍କ ଦ୍ୱାରା ଜଣେ ପ୍ରେରିତ ହୋଇଥିଲେ, ଯାହାଙ୍କ ନାମ ଥିଲା ଯୋହନ। ସେ ଜ୍ୟୋତି ସମ୍ବନ୍ଧରେ ସାକ୍ଷ୍ୟ ଦେବା ପାଇଁ ଆସିଲେ, ଯେପରି ସମସ୍ତେ ତାଙ୍କ ଦ୍ୱାରା ବିଶ୍ୱାସ କରନ୍ତି। ସେ ନିଜେ ଜ୍ୟୋତି ନଥିଲେ, କିନ୍ତୁ ସେ ଜ୍ୟୋତି ସମ୍ବନ୍ଧରେ ସାକ୍ଷ୍ୟ ଦେବାକୁ ଆସିଲେ। ଯେଉଁ ସତ୍ୟ ଜ୍ୟୋତି ପ୍ରତ୍ୟେକ ମନୁଷ୍ୟକୁ ଆଲୋକିତ କରନ୍ତି, ସେ ଜଗତକୁ ଆସୁଥିଲେ। ସେ ଏହି ଜଗତରେ ଥିଲେ ଓ ଜଗତ ତାଙ୍କ ଦ୍ୱାରା ସୃଷ୍ଟ, ତଥାପି ଜଗତ ତାହାଙ୍କୁ ଜାଣିଲା ନାହିଁ। ସେ ନିଜ ଲୋକ ନିକଟକୁ ଆସିଲେ, କିନ୍ତୁ ସେମାନେ ତାହାଙ୍କୁ ଗ୍ରହଣ କଲେ ନାହିଁ। ମାତ୍ର ଯେଉଁମାନେ ତାହାଙ୍କୁ ଗ୍ରହଣ କଲେ ଏବଂ ତାଙ୍କ ନାମରେ ବିଶ୍ୱାସ ସ୍ଥାପନ କଲେ, ସେମାନଙ୍କୁ ସେ ପରମେଶ୍ୱରଙ୍କ ସନ୍ତାନ ହେବାର ଅଧିକାର ଦେଲେ। ସେମାନେ ରକ୍ତରେ କିମ୍ବା ଶାରୀରିକ ଅଭିଳାଷ ଅବା ମନୁଷ୍ୟର ଇଚ୍ଛାରୁ ନୁହେଁ, ବରଂ ପରମେଶ୍ୱରଙ୍କଠାରୁ ଜାତ ହେଲେ। ବାକ୍ୟ ଦେହ ଧାରଣ କଲେ ଏବଂ ଆମ ମଧ୍ୟରେ ବାସ କଲେ। ପିତାଙ୍କର ଏକମାତ୍ର ପୁତ୍ର ରୂପେ ତାହାଙ୍କ ମହିମା ଆମମାନେ ଦେଖିଛୁ। ସେ ଅନୁଗ୍ରହ ଓ ସତ୍ୟତାରେ ପରିପୂର୍ଣ୍ଣ। ଯୋହନ ତାହାଙ୍କର ସାକ୍ଷ୍ୟ ଦେଇ ଘୋଷଣା କଲେ, ଏ ସେହି ବ୍ୟକ୍ତି ଯାହାଙ୍କ ବିଷୟରେ ମୁଁ କହିଅଛି, ସେ ମୋ ପରେ ଆସନ୍ତି, କିନ୍ତୁ ସେ ହେଉଛନ୍ତି ମୋର ଅଗ୍ରଗଣ୍ୟ, କାରଣ ସେ ମୋ ପୂର୍ବରୁ ଥିଲେ। ତାଙ୍କ ପୂର୍ଣ୍ଣତାରୁ ଆମେ ସମସ୍ତେ ଅନୁଗ୍ରହ ଉପରେ ଅନୁଗ୍ରହ ପ୍ରାପ୍ତ କରିଛୁ। ବାସ୍ତବରେ ମୋଶେସଙ୍କ ଦ୍ୱାରା ବ୍ୟବସ୍ଥା ଦିଆଯାଇଛି, କିନ୍ତୁ ଯୀଶୁଖ୍ରୀଷ୍ଟଙ୍କ ଯୋଗେ ଅନୁଗ୍ରହ ଓ ସତ୍ୟତା ଆସିଛି। ପରମେଶ୍ୱରଙ୍କୁ କେହି କେବେ ଦେଖିନାହିଁ। ଏ ସେହି ଅଦ୍ୱିତୀୟ ପୁତ୍ର, ଯେ ପିତାଙ୍କ କୋଳରେ ରହନ୍ତି, ସେ ହିଁ ତାହାଙ୍କୁ ପ୍ରକାଶ କରିଅଛନ୍ତି। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ଆମମାନେ ଖ୍ରୀଷ୍ଟମାସର ସପ୍ତମ ଦିନରେ ପହଞ୍ଚିଅଛୁ। ଆମେ ଏହାକୁ 8 ଦିନ ପର୍ଯ୍ୟନ୍ତ ପାଳନ କରିଥାଉ। ଅଷ୍ଟମ ଦିନ ଅର୍ଥାତ୍ ଜାନୁଆରୀ 1ରେ ଯୀଶୁଙ୍କର ସୁନ୍ନତ ଏବଂ ନାମକରଣ କରିଥାଉ। ଏହି 8 ଦିନ ଆମେ ଏହି ଖ୍ରୀଷ୍ଟମାସ ପର୍ବ ପାଳନ କରିଥାଉ। ବିଶେଷ କରି ଯଦିଓ ଆମେ ଡିସେମ୍ବର 25ରେ ଆରମ୍ଭ କରିଥାଉ, ଆଉ ତାହାକୁ ଆମେ ଜାନୁଆରୀ 6 ତାପରେ ମଧ୍ୟ ଆମେ କିଛି ସମୟ ଏହି ଖ୍ରୀଷ୍ଟମାସ ପର୍ବଟା ପାଳନ କରିଥାଉ। ତେଣୁ ଆଜି ସପ୍ତମ ଦିନରେ ଆମେ ଯୀଶୁଙ୍କୁ ପିତାଙ୍କର ବାକ୍ୟ ବା ପିତାଙ୍କର ବାଣୀ ବା ପିତାଙ୍କର ଶବ୍ଦ ହିସାବରେ ଆମେମାନେ ଶୁଣିଥାଉ। ସେ ଆଦ୍ୟରେ ଥିଲେ, ପିତାଙ୍କ ସହିତ ଥିଲେ, ତେଣୁ ସେ ପରମେଶ୍ୱରଙ୍କ ସହିତ ଥିଲେ। ଆଉ ସେହି ବାକ୍ୟ ବା ସେହି ବାଣୀ ବା ସେହି ବଚନ ପରମେଶ୍ୱର ଥିଲେ, କାରଣ ସେ ମଧ୍ୟ ପରମେଶ୍ୱର। ପିତା, ପୁତ୍ର ଏବଂ ପବିତ୍ର ଆତ୍ମା, ତ୍ରୈକ୍ୟ ପରମେଶ୍ୱର, ତିନି ଜଣ ମାତ୍ର ଏକ ପରମେଶ୍ୱର, ତିନି ବ୍ୟକ୍ତି, ଏକ ସତ୍ଵ, ଏକ ପ୍ରେମ, ଏକ ଆତ୍ମା, ଏକ ଇଚ୍ଛା। ହେଲେ ଏହିପରି ଭାବରେ ଆମମାନେ ତ୍ରୈକ୍ୟ ପରମେଶ୍ୱରଙ୍କୁ ବୁଝିଥାଉ। ହେଲେ ସେହି ତ୍ରୈକ୍ୟ ପରମେଶ୍ୱରଙ୍କୁ ଯୀଶୁ ହିଁ ଘୋଷଣା କରିବା ପାଇଁ ଆସିଲେ। ତେଣୁ ଆମମାନେ ପଢ଼ୁଅଛୁ, ପରମେଶ୍ୱରଙ୍କୁ କେହି କେବେ ଦେଖିନାହିଁ। ସେହି ଅଦ୍ୱିତୀୟ ପୁତ୍ର ପିତାଙ୍କ କୋଳରେ ରହନ୍ତି, ସେ ହିଁ ତାହାଙ୍କୁ ପ୍ରକାଶ କରିଅଛନ୍ତି। ହେଲେ ଯୀଶୁଖ୍ରୀଷ୍ଟ ହିଁ ପିତା ପରମେଶ୍ୱରଙ୍କୁ ପ୍ରକାଶ କରିଅଛନ୍ତି। ନିଜକୁ ସେ ମନୁଷ୍ୟ ହିସାବରେ ପ୍ରକାଶ କଲେ ଏବଂ ତାହାଙ୍କର ମୃତ୍ୟୁ ପରେ, ପୁନରୁତ୍ଥାନ ପରେ 40 ଦିନରେ ସେ ସ୍ୱର୍ଗାରୋହଣ କରି 50 ଦିନରେ ସେ ପବିତ୍ର ଆତ୍ମାକୁ ପ୍ରେରଣ କରନ୍ତି। ତାହାଙ୍କର ଆତ୍ମା, ପିତାଙ୍କର ଆତ୍ମା ବା ଯୀଶୁଙ୍କର ଆତ୍ମା, ସେହି ପବିତ୍ର ଆତ୍ମାକୁ ସେ ପ୍ରେରଣ କରନ୍ତି, ଯେଉଁ ପବିତ୍ର ଆତ୍ମା ଆମମାନଙ୍କୁ ଜୀବାତ୍ମା ଦେଇଅଛନ୍ତି, ଜୀବନ ଦେଇଅଛନ୍ତି, ତାହାଙ୍କୁ ସେ ପ୍ରେରଣ କରନ୍ତି। ତେଣୁ ଏହି ଏକ ପରମେଶ୍ୱର ତିନି ବ୍ୟକ୍ତିଙ୍କର ସାକ୍ଷ୍ୟ, ପ୍ରଥମ ସାକ୍ଷ୍ୟ ଯୀଶୁଖ୍ରୀଷ୍ଟ ହିଁ ନିଜେ ଦେଉଛନ୍ତି। ତାପରେ ଯୀଶୁଖ୍ରୀଷ୍ଟଙ୍କୁ ସାଧୁ ଯୋହନ, ସୁସମାଚାରିକ ଯୋହନ ମଧ୍ୟ ସାକ୍ଷ୍ୟ ଦେଉଅଛନ୍ତି, ଲେଖିକି ସେ ସାକ୍ଷ୍ୟ ଦେଉଅଛନ୍ତି।
କିନ୍ତୁ ତା ପୂର୍ବରୁ ଦୀକ୍ଷାଗୁରୁ ଯୋହନ ତାହାଙ୍କୁ ଦୀକ୍ଷା ସ୍ନାନ ସମୟରେ ସେ ସାକ୍ଷ୍ୟ ଦେଲେ, କାରଣ ସେହି ସାକ୍ଷ୍ୟ ସେ ମାତାଙ୍କ ଗର୍ଭରେ ହିଁ ପାଇଥିଲେ। ତେଣୁ ସେ ଦୀକ୍ଷାଗୁରୁ ହିସାବରେ ପ୍ରସିଦ୍ଧ ଅଟନ୍ତି। ହେଲେ ଏହି ଯୀଶୁଙ୍କୁ ବିଭିନ୍ନ ଲୋକମାନେ ସାକ୍ଷ୍ୟ ଦେଇଛନ୍ତି, କିନ୍ତୁ ପରମେଶ୍ୱରଙ୍କର ସାକ୍ଷ୍ୟ ପ୍ରଥମେ ଯୀଶୁଖ୍ରୀଷ୍ଟ ହିଁ ଦେଇଛନ୍ତି। ସେଇ ଯୀଶୁଖ୍ରୀଷ୍ଟ ହିଁ ସେ ପ୍ରକାଶ କରିଛନ୍ତି, ପ୍ରବକ୍ତାମାନଙ୍କ ଦ୍ୱାରା ସେ ପ୍ରକାଶ କଲେ। ପବିତ୍ର ଗ୍ରନ୍ଥ ବାଇବଲରେ ସେ ତାହା ପ୍ରକାଶ କଲେ, ସେଥିପାଇଁ ପ୍ରବକ୍ତାମାନେ ତାହାକୁ ଲେଖିଲେ। ହେଲେ ଏହିପରି ଭାବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ନିଜେ ତାହାଙ୍କ ବିଷୟରେ ସେ ପ୍ରକାଶ କରିଅଛନ୍ତି, କହିଅଛନ୍ତି ଆଗରେ ହିଁ ପବିତ୍ର ଆତ୍ମାଙ୍କ ଶକ୍ତିରେ, ପବିତ୍ର ଆତ୍ମାଙ୍କ ଦ୍ୱାରା, ପ୍ରଜ୍ଞା ଦ୍ୱାରା ସେ ବିଷୟ ଗୁଡ଼ାକ ପ୍ରବକ୍ତାମାନେ ବୁଝି ଜାଣି ତାହାକୁ ସେମାନେ ଲେଖିଲେ, ଇତିହାସରେ ରଖିଲେ। ପ୍ରଭୁଙ୍କର ପ୍ରତିଶ୍ରୁତି ମଧ୍ୟ ଲିଖିତ ଭାବରେ ରଖିଲେ, ଯାହା ଯୀଶୁଖ୍ରୀଷ୍ଟ ଜନ୍ମ ହେଲା ପରେ ସେ ସବୁକୁ ପରିପୂର୍ଣ୍ଣ କଲେ। ତେଣୁ ସେ କହୁଛନ୍ତି, ମୁଁ ପୁରାତନ ବିଧାନ ନଷ୍ଟ କରିବାକୁ ନୁହଁ, କିନ୍ତୁ ପରିପୂର୍ଣ୍ଣ କରିବାକୁ ଆସିଅଛି। ଆଉ ସେ ମଧ୍ୟ କହିଲେ, ମୁଁ ପ୍ରଭୁଙ୍କର ଅନୁଗ୍ରହର ବର୍ଷ ଘୋଷଣା କରିବାକୁ ଆସିଅଛି। ତେଣୁ ତାହାଙ୍କ ନାମରେ ହିଁ ଆମେମାନେ ଖ୍ରୀଷ୍ଟପୂର୍ବ ଏବଂ ଖ୍ରୀଷ୍ଟାବ୍ଦ କହିଥାଉ। ହେଲେ ଏହି ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କ ନିକଟକୁ ଆସିଲେ, ତାଙ୍କ ନିଜ ଲୋକଙ୍କ ନିକଟକୁ ଆସିଲେ, କିନ୍ତୁ ସେମାନେ ଚିହ୍ନିଲେ ନାହିଁ। ସେ ଏହି ପୃଥିବୀରେ ଥିଲେ, ଏହି ଜଗତରେ ଥିଲେ, ଜଗତ ତାଙ୍କ ଦ୍ୱାରା ସୃଷ୍ଟ, କିନ୍ତୁ ଜଗତ ତାହାଙ୍କୁ ଜାଣିଲା ନାହିଁ, ଚିହ୍ନିଲା ନାହିଁ। ତେଣୁ ଏହି ମନୁଷ୍ୟମାନେ ଏମାନେ ତାହାଙ୍କୁ ଚିହ୍ନିଲେ ନାହିଁ। ତେଣୁ ସେ ନିଜେ ଆସିଲେ, ଶିଖେଇଲେ, ଅଳ୍ପ ଲୋକ ବିଶ୍ୱାସ କଲେ। ଆଉ ଏବେ ଅଳ୍ପ ଲୋକ ବିଶ୍ୱାସ କରି ଆମେ ଏବେ ପାଖାପାଖି 2.5 ବିଲିୟନ ଲୋକ ବିଶ୍ୱାସ କରୁଅଛୁ। ହେଲେ ଏହିପରି ଭାବରେ ଅଧିକାଂଶ ଲୋକ ବିଶ୍ୱାସ କରୁନାହାନ୍ତି। ଏହି ପୃଥିବୀରେ ଆମେ 8 ବିଲିୟନ ଲୋକ ଅଛୁ, ସେଇ ଭିତରୁ କେବଳ 2.5 ଲୋକ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି, ପ୍ରଭୁ ବୋଲି ତାହାଙ୍କୁ ଗ୍ରହଣ କରୁଅଛନ୍ତି ପ୍ରକାଶ୍ୟରେ। ଅପ୍ରକାଶରେ କେତେ ଥାଇପାରନ୍ତି। ହେଲେ ଏଇସବୁ ଲୋକ, ଜଗତର ଲୋକ ତାହାଙ୍କୁ ଚିହ୍ନିଲେ ନାହିଁ, କିନ୍ତୁ ଏବେ କେତେ ଚିହ୍ନିଛନ୍ତି। ହେଲେ ଏହି ବିଶ୍ୱାସ ପ୍ରଭୁ ସେ ଏହି ବିଶ୍ୱାସ ଯୋଗୁଁ ଆମେମାନେ ପ୍ରଭୁଙ୍କର ସନ୍ତାନ ସନ୍ତତି ହୋଇଥାଉ। ସେଥିପାଇଁ ଆମେ ରକ୍ତରୁ ଜନ୍ମ ହୋଇନଥାଉ, କି ଶାରୀରିକ ଅଭିଳାଷରୁ ଜନ୍ମ ହୋଇନଥାଉ, କି ମନୁଷ୍ୟ ଇଚ୍ଛାରୁ ଜନ୍ମ ହୋଇନଥାଉ, ମାତ୍ର ପରମେଶ୍ୱରଙ୍କ ଠାରୁ ଆମେମାନେ ଜାତ ହୋଇଥାଉ। ସେଇ ଜାତ ହେବାର, ତାହାଙ୍କଠାରେ ବିଶ୍ୱାସ କରିବାର ସେ ଆମମାନଙ୍କୁ ଏହି ଅଧିକାର ଦେଇଛନ୍ତି। ଆମେ ଶାରୀରିକ ଭାବରେ ମାଆଙ୍କ ଗର୍ଭରୁ ଜାତ ହୋଇଥାଉ ଏବଂ ମଣ୍ଡଳୀରେ ଦୀକ୍ଷା ସ୍ନାନ ଦ୍ୱାରା ଆମେମାନେ ଜାତ ହୋଇଥାଉ। ଆଉ ଏହି ପୃଥିବୀରେ ନିର୍ଦ୍ଦିଷ୍ଟ ଜାଗାରେ, ସେହି ଜାଗାରେ ଆମେମାନେ ଜାତ ହୋଇଥାଉ। ଏବେ ଭାରତୀୟ ହିସାବରେ ଆମେମାନେ ଭାରତୀୟରେ ଜାତ ହୋଇଥିବା ଯୋଗୁଁ ଆମର ଜାତୀୟତା ହେଉଛି ଭାରତୀୟତା, ଭାରତ ମାଟିରେ ଆମେ ଜାତ ହୋଇଥିବାରୁ। ହେଲେ ଏହିପରି ଭାବରେ ଆମେମାନେ ଏହି ପୃଥିବୀରେ ଜାତ ହୋଇଅଛୁ, କିନ୍ତୁ ଆତ୍ମା ଦ୍ୱାରା ଜାତ ହୋଇ ଆମେ ପ୍ରଭୁଙ୍କୁ ପିତା ବୋଲି କହିଥାଉ। ଯୀଶୁ ଯେପରି ପିତାଙ୍କୁ ପିତା ବୋଲି କହିଲେ, ହେଲେ ଆମେମାନେ ମଧ୍ୟ ସେହିପରି ତାହାଙ୍କୁ ପିତା ବୋଲି କହିବା। ମୋଶାଙ୍କ ଦ୍ୱାରା ବ୍ୟବସ୍ଥା ଆସିଲା, ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ସତ୍ୟତା ଆଉ ଅନୁଗ୍ରହ ଆସିଲା। ସେ ଅନୁଗ୍ରହ ଆଣିଲେ ଆମ ପାଇଁ। ଆମେ ପାପ କଲେ ମଧ୍ୟ, ପାପ କରିକି ଆମେ ଅନୁତାପ କଲେ ପ୍ରଭୁ ଆମମାନଙ୍କୁ କ୍ଷମା ଦେବେ, ତାହାଙ୍କର ଅନୁଗ୍ରହ ବର୍ଷଣ କରିବେ। ଆମେମାନେ ମୃତ୍ୟୁବରଣ କଲେ ମଧ୍ୟ, ଆମେ ବିଶ୍ୱାସୀ ହୋଇ ମୃତ୍ୟୁବରଣ କଲେ ମଧ୍ୟ ସେ ଆମମାନଙ୍କୁ ମୃତରୁ ଉଦ୍ଧାର କରିବେ, ମୃତ୍ୟୁରୁ ସେ ଆମକୁ ପୁନରୁତ୍ଥିତ କରିବେ। ହେଲେ ଏହିସବୁ ପ୍ରତିଜ୍ଞା ପ୍ରଭୁ ଆମମାନଙ୍କୁ ଦେଇଅଛନ୍ତି। ତେଣୁ ଆସନ୍ତୁ ଆମେମାନେ ଯୀଶୁଙ୍କୁ ବିଶ୍ୱାସ କରି, ତାହାଙ୍କ କଥାକୁ ବିଶ୍ୱାସ କରି, ତାହାଙ୍କ ପ୍ରତିଶ୍ରୁତିକୁ ବିଶ୍ୱାସ କରି ଜୀବନଯାପନ କରିବା। ସେ ହେଉଛନ୍ତି ଆମର ବଡ଼ ଭାଇ, ସେ ହେଉଛନ୍ତି ଆମର ମୁକ୍ତିଦାତା, ସେ ହେଉଛନ୍ତି ଆମର ପ୍ରଭୁ, ସେ ହେଉଛନ୍ତି ଆମର ସତ୍ୟ। ସେ ଆମମାନଙ୍କୁ ଜୀବନ ପ୍ରଦାନ କରନ୍ତୁ।